ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଟା ମୁଇଁ ଦଶହରାରେ ଆମର୍ ଗାଁକେ ଆସିଛେ। ଆସ୍ଲା ବେଲେ ମୁଇଁ ଆଉ ଆପଣମାନଙ୍କୁ କିଛି ଦେଖେଇ ନା ପାରିଲି। ତ ଏଇଟା ଘରେ ଅଛେ ମୁଇଁ। ଏଟା ଦେଖୁନ୍, ମୋର୍ ବାପା ବସିଛନ୍ ଇନ, କ୍ୟାଲେଣ୍ଡର ଧରିକିରି ଦେଖୁଛନ୍। ଆଉ ଏଟା ମୋର୍ ମା ଅଛନ୍। ଆଉ ବହୁତ କାମ ଅଛେ ଆଜିକା। ଆଉ ତ ମୁଇଁ ଏଟା ଯାଉଛେଁ ବଜାର। ତ ଚାଲୁନ୍, ମୁଇଁ କେନ୍କେ ବଜାର ଯାଉଛେଁ ଆମର୍ ଗାଁରୁ, ଆଉ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ମୁଇଁ ଘରୁ ବାହାରି ଗଲିନ। ଦେଖୁନ୍, ଏଇଟା ମୋ ନାନା ଘର। ଆଉ ଆମର୍ ଘର ଆଉ ମୋ ନାନା ଘର ପାଖେ ପାଖେ ଅଛେ। ତ ଏଇଟା ଦେଖିପାରୁଥିବେ, ଦେଖୁନ୍, ଏଇଟା ମୋ ନାନା ଘରର ଏରିଆ, ଆଉ ତାର ପଛଆଡ଼େ ଆମର୍ ଘର ଅଛେ। ତ ଏଇଟା ମୁଇଁ ଯାଉଛେଁ ବଜାର। ତ ଚାଲୁନ୍, ଆମର୍ ଗାଁ ତ ଜାଣିଛନ୍ ଆପଣମାନେ, ଟାମ୍ପରସରା। ଆଉ ଆମର୍ ଗାଁରୁ ଆମେ କିନ୍କି ବଜାର କରି ଯାଏସୁଁ, ସେଟା ଆପଣମାନଙ୍କର ସାଙ୍ଗେ ଦେଖାମି ଆଉ ସେୟାର କରମି। ଆଉ ଇହାଦେ ମୁଇଁ ବାହାରି ଗଲିନ, ଦେଖୁନ୍, ଏଟା ବେଗ୍ ଧରିକିରି। ତ ଆଗକେ ଯାଉଁ, ଦେଖାମି ଫେର୍ ଯେନ୍ ଯେନ୍ଟା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆସ୍ଲା ବେଲେ ତ ମୁଇଁ ଆପଣମାନଙ୍କୁ କିଛି ବି ଦେଖେଇ ନାଇଁ ପାରିଲିନ। ଆଉ କାଁ କରି ବେଲେ ମୁଇଁ ସ୍କୁଟିରେ ପଲେଇ ଆଇଲି ନିନିକେ ନେଇକିରି, ତ ଆସ୍ଲା ବେଲେ ମତେ ଅସୁବିଧା ହେଲା, ତ ଦେଖେଇ ନାଇଁ ପାରିଲି। ତ ଚାଲୁନ୍, ଆଗକେ ଯିମା ଫେର୍। ଏଟା ଦେଖୁନ୍, ରିଙ୍କୁ ଦାଦା ଟେମ୍ପୁରେ ବସିଛନ୍। ଆଉ ମୁଇଁ ଟେମ୍ପୁରେ ଯାଉଛେଁ ଆଜିକା। ରିଙ୍କୁ ଦାଦା ଆଉ ମୁଇଁ ହେଇକିରି ଯାଉଛୁଁ ବଜାର କରି। ତ ଏଇଟା ରିଙ୍କୁ ଦାଦା ଟେମ୍ପୁ, ଆଉ ମୁଇଁ ବସବାର୍ ଲାଗି ଯାଉଛେଁ। ଆଉ ଏଇଟା ଆମେ ବାହାରିକିରି ପଲେଇ ଆସିଲୁନ ଆମର୍ ଛନପାଲି ଛକ୍ ପାଖାପାଖି। ଆଉ ଏଇଟା ଦେଖୁନ୍, ଆମର୍ ଗାଁରେ ସବୁଆଡ଼େ ଧାନ ଚାଷ ହେସି। ତ ଏଇଟା ଖେତ୍ ଦେଖିପାରୁଥିବେ, ଯେନ୍ ଆଡ଼େ ଦେଖିଲେ ପୁରା ହରା ଭରା ଶାଗୁଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ଛନପାଲି ଛକ୍ ଆମେ ପହଞ୍ଚି ଆସିଲୁ। ଏଇଟା ବ୍ରିଜ୍ ଅଛେ, ବ୍ରିଜ୍ ଦେଖିପାରୁଥିବେ ଆପଣମାନେ। ଆଉ ଦେଖୁନ୍, ଏଟା ଛନପାଲି ଛକରେ ବସ୍ ଲାଗିଛେ, ଆଉ ବସ୍ଟା ତୁରୁମାଡ଼େ ଯାଉଛେ। ତ ଏଇଟା ଦେଖୁନ୍ ବସ୍। ଛନପାଲି ଛକରୁ ହେଇକିରି ଆମେ ଇଆଡ଼େ ଭୁଜନି ଆଡ଼େ ଆମେ ଗୋଡ଼ଭଗା ରୋଡ଼ରେ ଏବେ ଯାଉଛୁଁ, ଦେଖିପାରୁଥିବେ ଏଇଟା। ଆଉ ଆମେ ଏଇଟା ଲରମ୍ଭା ଯାଉଛୁଁ। ତ ଏଇଟା ଦେଖୁନ୍, ଏଇଟା ଲରମ୍ଭା ରୋଡ଼ ଏ। ଆଉ ଅଟୋରେ ଭଲସେ ଟିକେ ଭିଡ଼ିଓ କରି ନାଇଁ ହେବାର୍, ସେଥିର୍ଲାଗି ମୁଇଁ ସାଇଡ଼୍ ସାଇଡ଼୍ ଏଇଟା ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆମର୍ ନୂଆପଡ଼ା ବୋଲସନ୍, ଏଇଟା ନୂଆପଡ଼ାର ମେଟାକାନି ମନ୍ଦିର ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଫେର୍ ଆଗକେ ମୁଇଁ ଯାଉଛେଁ ଆଉ ଫେର୍ ଦେଖଉଛେଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଆସିଲି ଆମର୍ ଲରମ୍ଭା ଛକ୍। ଆଉ ଲରମ୍ଭା କଲେଜ ତ ଆପଣମାନେ ଜାଣିଥିବେ, ଆମର୍ ଲରମ୍ଭା ଯେନ୍ ସାଇନ୍ସ କଲେଜ, ତ ଏଇଟା ସେ ଲରମ୍ଭା ଏ। ଆଉ ଏଇଟା ଲରମ୍ଭାର ଛକଟା ଏ, ଲରମ୍ଭା ଗାଁଟା ଭିତର ଆଡ଼ିକେ ଅଛି। ଏଟା ଦେଖୁନ୍, ମିଶ୍ର କିରାନା ଷ୍ଟୋର। ଏଟା ଭାଇ ସବୁ ଜିନିଷ ଘିନି ସାରିଲାନ, ଆମର ଆସଲା ବେଲେ ସବୁ ଘିନି ଦେଇଥିଲା। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଟା ଭିତରକେ ଆସିକିରି ସବୁ ହୋଲସେଲିଂ ଚାଲସି, ହୋଲସେଲ୍ ରିଟେଲ୍ ସବୁ ମିଲି ଯାଏସି। ଗାଁ ମାନକୁ, ଆମର ଯେନ୍ ପାଖର ପାଖର ଗାଁ ମାନକୁ ଛୋଟ ଛୋଟ ଦୁକାନୀ ମାନେ ଆସିକିରି ସମସ୍ତେ ଇନୁ ନେସନ୍ ସାମାନ ଆଉ ନେଇକିରି ବିକ୍ରି କରସନ୍। ଦେଖିପାରୁଥିବେ, ବହୁତ ସାରା ଆଚାର ଫାଚାର ସବୁ ଜିନିଷ ଅଛେ, ଯେନ୍ଟା ଚାହିଁଲେ ସେଟା ମିଲି ଯାଏସି। ଆଉ ଦେଖୁନ୍, ବିସ୍କୁଟ ଆଇଟମ୍, ଆଉ ତାପରେ ଆମର ଅମୁଲ ସ୍ପ୍ରେ, ସବୁ ଜିନିଷ ଇଟା ଏନ୍ତା ରଖିଛନ୍, ଦେଖିପାରୁଥିବେ। ଯେନ୍ଟା ଚାହିଁଲେ ବି ଆସିକିରି ଲରମ୍ଭାରୁ ସମସ୍ତେ ନେଇ ଯାଏସନ୍। ଆଉ ବହୁତ ବଢ଼ିଆ ହୋଲସେଲିଂ ରେଟ୍ ଲଗାସନ୍। ତାପରେ ଆମର୍ ଘରେ ନା ଗୋଟେ ପ୍ରୋଗ୍ରାମ୍ ଅଛେ, ସେଥିର୍ଲାଗି ଏଇଟା ସବୁ ଜିନିଷ୍ ନଉଛୁଁ। କାଣା କାଣା ପ୍ରୋଗ୍ରାମ୍ ଅଛେ, ମୁଇଁ ସେଟା ଆଗକେ ଆପଣମାନଙ୍କୁ ସବୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁ, ଦୁକାନର ଅନର୍ ବି ଅଛନ୍ ଆଉ ସାମାନ ପତ୍ର ଦେଇକିରି ଅଥା ହେଇଗଲେନ, ପାଣି ଫାଣି ପିଉଛନ୍। ଦେଖିପାରୁଥିବେ, ସବୁ ଜିନିଷ ରଖିଛନ୍, ବହୁତ ବଢ଼ିଆ ରେଟ୍। ଆଉ ରେଟ୍ ବି ବହୁତ ବଢ଼ିଆ ରେଟ୍ ଲଗଉଛନ୍ ଗାଁ ଏରିଆ। ଆଉ ମୁଇଁ ଦେଖିଲି ଆମର୍ ବରଗଡ଼ ରେଟ୍, ଇନର୍ ରେଟ୍ ଦେଖିଲି ଯେ ବି ବହୁତ ଭଲ୍ ଲାଗଲା। ହେନ୍ତା କିଛି ବିଶେଷ ତାମାନେ ଅଧିକା ରେଟ୍ ନାଇଁ ଲଗାବାର୍। ଦେଖିପାରୁଥିବେ, ଇନ ଭିଡ଼ ବି କେନ୍ତା ଅଛନ୍ ଯେ ସବୁବେଲେ ତାମାନେ ଦୁକାନ ଭିଡ଼ ରହୁଛନ୍। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ସାମାନ ପତରଟା ସବୁ ଘିନଲୁ ଆମର, ଦେଖୁନ୍, ଏଇଟା ଅଟୋରେ ଲୋଡ୍ ହେଇଗଲାନ ସବୁ। ଆଉ ମୁଇଁ ବି ଏଇଟା ଅଟୋରେ ବସବାର୍ ଲାଗି ଆସିଲିନ। ଆଉ ଏଇଟା ଆମେ ନା ରୁଚି ହୋଟେଲକେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ବିରି ବରା ସିଙ୍ଗଡ଼ା ଅଛେ। ତ ଆମେ ଇନୁ ଟିକେ ଟିଫିନ୍ ଘିନି ନେଇଯାଉଛୁ, ଘରକେ ଗଲେ ଖିଆପିଆ କରମୁ। ତ ଦେଖିପାରୁଥିବେ, ଇନୁ ଦେଖୁନ୍, ମୁଇଁ ଘିନଲି ନ ଏଇଟା ବିରି ବରା ଆଉ ସିଙ୍ଗଡ଼ା। ଦେଖିପାରୁଥିବେ, ଆମର୍ ଲରମ୍ଭା କଲେଜର ଗେଟ୍ ଦିଶୁଛେ। ଆଉ ଲରମ୍ଭା ଏଟା ଭିତରେ କଲେଜ ଅଛେ। ଇ ବାଟୁ ହେଇକିରି ଗଲେ ନା ପୁରା ଭିତରକେ ତାମାନେ ଲରମ୍ଭା ଗାଁ ଅଛେ। ଆଉ ଗାଁନୁ ଯାଇକିରି ଏ ଭିତରକେ କଲେଜ, ବ୍ୟାଙ୍କ ସବୁ ଜିନିଷ ଅଛେ ଭିତରକେ। ତ ମୁଇଁ ଆଉ ବେଶୀ ଭିତରକେ ନାଇଁ ଯାଏ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରେ।
ଏଟା ଦେଖୁନ୍, ମାନେ ଛକଟା ଏଇଟା ଲରମ୍ଭାର। ଆଉ ଇନ ସବୁ ଜିନିଷ ମିଲି ଯାଏସି। ଏଇଟା ସକାଳ ଟାଇମ୍ ଏ ଯେ ଟିକେ ତାନେ ବେଶୀ ଦୁକାନ ବଜାର ନୁହେଁ ଖୋଲବାର୍, ଜଲଖିଆ ପତର ଆଉ ବହୁତ ବଢ଼ିଆ ମିଲସି ସବୁ ଜିନିଷ। ଆଉ ଏଇଟା ଦେଖୁନ୍, ଏଇଟା ଷ୍ଟେସନ ଏ, ଇନ ବସନ୍, ମାନେ ବସ୍ କେ ଟାକସନ୍। ଏଇଟା ଷ୍ଟେସନ ଅଛେ, ଦେଖିପାରୁଥିବେ ଆପଣମାନେ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭ୍ଲଗ୍କେ ଏତ୍କିରେ ରଖୁଛେଁ।